ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଫାଷ୍ଟରେ ତ ଏମିତିରେ କି ପିଲାମାନେ ଯେତେବେଳେ ବି ତ କୌଣସି ସ୍କେଚ୍ ହେଉ, ପେନ୍ ହେଉ, ତ କୌଣସି ବି ଜାଗାରେ ଏମିତିକି ଯେମିତିକି କାନ୍ଥରେ ହେଉ କି କିଛି ଜାଗାରେ ଏମିତି ତାକୁ ଗାରେଇଥାନ୍ତି, ସେଗୁଡ଼ିକ ସଫା କରିବାକୁ ହେଲେ ଆମେ କଲଗେଟ୍କୁ ଟିକେ ନେଇଯିବା। ତ କଲଗେଟ୍ଟିକୁ ଦେଇକି ଆମେ ତାକୁ ସଫା କରିନେବା। ଦେଖିବେ କି ଗୋଟେ ସେକେଣ୍ଡରେ ହିଁ ଛାଡ଼ିଯିବ। ତ ବହୁତ ଭଲ ଭାବରେ କି ଆମର ତ ଏମିତି ଦେଖନ୍ତୁ, କଲର୍ ଯାହା ବି ପିଲାମାନେ ଏମିତି ଗାରେଇଥାନ୍ତି କାନ୍ଥରେ, ତ ତାକୁ ବହୁତ ଭଲ ଭାବରେ କି ଆକୁ ଛଡ଼େଇ ପାରିବେ। ତ ଟିକେ କଲଗେଟ୍କୁ ନେଇକି ଆମେ ଆକୁ ସଫା କରିପାରିବା। ତ ନେକ୍ସଟ ରହିଛି ଦେଖନ୍ତୁ କି ଏଠି ଆମର ଯେତେବେଳେ କି ତ କିଛି କପଡ଼ା, ତ ଯେମିତିକି ଶାଢ଼ୀ ହଉ, କିଛି କାମବାଲା କି କିଛି ହେଭି ବାଲା, ଏଠି ନର୍ମାଲରେ ମୁଁ ଦେଖେଇଛି, ଯାହାକି ଆମେ ସଫା କରିଥାଉ। ଯେତେବେଳେ ତ ସଫା କରୁ, ଆମେ କ'ଣ କରୁନା, ତ ଆମେ ତାକୁ ବ୍ରସ୍ରେ ଭଲ ଭାବରେ ଘଷିକି ତ ସଫା କରିଥାଉ। ତ ଯଦି କି ଭଲ କପଡ଼ା ହେଇଥାଏ, ତ ସେଗୁଡ଼ିକ ବ୍ରସ୍ ଲଗାଇଲେ ହିଁ ସେଗୁଡ଼ିକ ନଷ୍ଟ ହେଇଯାଏ। ତ ଆମେ କ'ଣ କରିବା, ଗୋଟିଏ ସକ୍ସରେ ଏମିତି ନେଇଯିବା। ତାପରେ କି ଆମେ ଯେଉଁ କପଡ଼ା ଗୁଡ଼ିକ ଆମର ହେଭି ଭଲ ବାଲା, ତ ତାକୁ ବ୍ରସ୍ରେ ଲଗେଇକି ତ ସଫା କରିନେବେ। ତ ଏମିତିରେ କି ଆମେ ଯେତେବେଳେ ବି ସଫା କରିବା, ଦେଖିବେ କି ଯାହା ବି ହେଭି କପଡ଼ା ହେଇଥାଉ, ତ ବହୁତ ଭଲ ଭାବରେ କି ସଫା ହେଇଯିବ ଆଉ କପଡ଼ାଟି ଜମା ବି ନଷ୍ଟ ହେବନି। ଯାହାକି ଯେମିତିରେ କି କାମବାଲା ଆମର କିଛି କପଡ଼ା, ତ ସେଇଥିରେ କି ଆମେ ଏଇ ଟାଇପ୍ରେ ହିଁ ସଫା କରିପାରିବା। ଦେଖିବେ ଜମା ବି ନଷ୍ଟ ହେବନି ସେ କପଡ଼ା ଗୁଡ଼ିକ, ତ ବହୁତ ହି ଭଲ ଭାବରେ ଆମର ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଯେତେବେଳେ ବି ଆମେ ରୁଟି ଗୁଡ଼ିକ ବନେଇଥାଉ, ତ ରୁଟି ତ ବହୁତ ସାରା ବନେଇ ଦେଇଥାଉ, ତ ଯେତେବେଳେ ବି ବହୁତ ସାରା ଏକ୍ସଟ୍ରା ଆମର ରହିଯାଉଛି,
ତ ତାହେଲେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ଯେତେ ସାରା ବି ରୁଟି ଏମିତିକି ରହିଗଲା, ତ ଆମେ ବନେଇଥାଉ, ତ ଏକ୍ସଟ୍ରା ଯେତେବେଳେ କି ରହିଯାଉଛି ଅଧିକରେ, ତ ସେଗୁଡ଼ିକ ଶୁଖିଲା ଟାଇପ୍ରେ ଟାଣ ହେଇଯାଏ। ତ ଆମେ କ'ଣ କରିବା ନା, ତ ଏମିତିକି ପୁରାପୁରି ଭଲ ଭାବରେ ତ ଗରମ ପାଣିକୁ ଟିକେ ନେଇଯିବା। ତ ଏମିତି ହଟକେସ୍ରେ ତ ଆମର ଗରମ ପାଣିଟିକୁ ଭଲ ଭାବରେ ପୁରା ତ ରଖିନେବା। ତାପରେ ଆମେ କୌଣସି ଗୋଟେ ଏମିତି ଛୋଟ ଜାଗା ନେଇନେବା ଆଉ ରୁଟିଟି ଯାହାକି ଆମର ରହିଯାଉଛି ଏକ୍ସଟ୍ରା ବାସି, ମାନେ କି ସକାଳ ରାତିକାରେ ରୁଟି ସକାଳ ହେଇଯାଉଛି, ତ ତାହେଲେ କି ଆମେ ଏଇ ଟାଇପ୍ରେ ବି ତ ପୁରା ଦେଖନ୍ତୁ, କୌଣସି ଗୋଟେ ଜାଗାରେ, ଛୋଟ ଜାଗାରେ ଏମିତି ଗରମ ପାଣିରେ ତ ଦେଇକି ତାକୁ ଢାଙ୍କୁଣୀ ନେବେ। ତାପରେ କି ତା'ର ଢକଣିକୁ ଏମିତି ଲଗେଇ ନେବେ। ତ ଏମିତି 5 ମିନିଟ୍ ପାଖାପାଖି ଏମିତିକି ରଖି ନେଇଥିବେ ଆପଣ। ଯଦି କି ଟାଇମ୍ ଅଛି, ତ ଏମିତିକି ଟାଇମ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ କେମିତି ଟାଇମ୍ 5-10 ମିନିଟ୍ ଛାଡ଼ିଦେବେ। ନହେଲେ କି ତ 5 ମିନିଟ୍ ପାଖାପାଖି ଏମିତି ହେଲେ, ଅଧିକ ଟିକେ ଟାଇମ୍ ହେଲେ ତ ବହୁତ ହି ସୁନ୍ଦର ଭାବରେ ଆମର ସଫ୍ଟ ହେଇଯିବ ରୁଟିଟି ଆଉ ପୁରା ଫ୍ରେଶ୍ ରୁଟି ଟାଇପ୍ରେ ହେଇଯିବ। ତ ଦେଖିବେ କି ପୁରା ଶୁଖିଗଲା ଟାଇପ୍ରେ ହେଇଯାଇଥାଏ ରୁଟି ଗୁଡ଼ିକ, ଟାଣ ତ ବିଲକୁଲ ହିଁ ହେବ ନାହିଁ। ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏକାଥରକରେ ଆମର କେତେ ସାରା ରୁଟି ପୁରା ଯେମିତିକି ଫ୍ରେଶ୍ ବନେଇଛୁ ଆମେ, ତ 4-5 ଖଣ୍ଡ, ତ ଆରାମସେ ଏମିତି ଆପଣ ରଖିକି ଖାଇପାରିବେ। ତ ନେକ୍ସଟ ରହିଛି କ'ଣ, ତ ଏମିତି ବ୍ରସ୍ ଗୁଡ଼ିକୁ ଆମେ କ'ଣ କରୁନା, ତ ଦେଖନ୍ତୁ, ଯେତେବେଳେ ବି ସଫା କରିଥାଉ, ସଫା କରିସାରିଲେ କ'ଣ ନା ଏମିତି ତ ରଖିଦେଇଥାଉ। ଦେଖିବେ କି ବହୁତ ସାରା ମଇଳା ଯେମିତିକି ଥାଏ, ମଇଳା ଯେମିତିକି କୌଣସି ବି ଏମିତି ଛୋଟ ଛୋଟ ଜିନିଷ ସବୁ, ସୂତା ଏସବୁ ଜିନିଷ କିଛି ଲାଗିକି ଭିତରେ ରହିଥାଏ, ତାକୁ ଆମେ ସଫା କରିପାରିନଥାଉ, ଭିତରେ ସବୁ ଜମି ହେଇକି ରହିଥାଏ। ତ ଏମିତି ଗୋଟିଏ କଣ୍ଟା ଚାମଚରେ କି ତାକୁ ସବୁ ଗୁଡ଼ିକ ଛୋଟ ଛୋଟ ସବୁ ଯାହା ବି ସବୁ ମଇଳା ସେମିତି ଲାଗିଛି, ତ ବହୁତ ହି ଭଲ ଭାବରେ କି ତାକୁ ସଫା କରିପାରିବେ। ତ ଏମିତି ଦେଖନ୍ତୁ, ତ କେତେ ସାରା ଏଠି ଆମର ଯାହା ବି ଭିତରେ ସବୁ ଏମିତି ଲାଗିକି ରହିଥିଲା, ତ ବିଲକୁଲ ହିଁ ଜଣା ପଡ଼ୁନଥାଏ। ତ ସେଗୁଡ଼ିକୁ ଏମିତିରେ କି ଆମେ ଆକୁ ସଫା କରିନେବା, ଯାହାକି ଭଲ ଭାବରେ ତ ସବୁଗୁଡ଼ିକ ସେଠି ଯାହା ବି ଲାଗିଥିବ, ତ ଦେଖିବେ ବହୁତ ଭଲସେ ହିଁ ଛାଡ଼ିଯିବ। ତ ଏମିତି ଦେଖନ୍ତୁ, କେତେ ସବୁ ଛୋଟ ଛୋଟ ଏମିତି ସବୁ ସୂତା ହଉ, ଆମର ଚୁଟି ହଉ, ମୁଣ୍ଡରେ ଚୁଟି ଯାହାକି ଝଡ଼ିକି ସବୁ ସେସବୁରେ ଲାଗିଯାଇଥାଏ, ଜଣା ପଡ଼ିନଥାଏ। ତ ସେସବୁ ବି ବହୁତ ସାରା ଏମିତି ବଢ଼ିଆ ଭାବରେ କି ଆପଣ ଯେତେ ସାରା ବି ମଇଳା ଥିବ, ସୁନ୍ଦର ସେ ହିଁ ସଫା କରିପାରିବେ। ତ ଏମିତି ଦେଖନ୍ତୁ, ଯେମିତିକି ଏଇ ଟାଇପ୍ରେ କିଛି ଷ୍ଟୁଲ୍ ଟାଇପ୍ରେ, ଯେମିତିକି ଛୋଟ ଟାଇପ୍ରେ ଏମିତି ହଉ କି ବଡ଼ ହଉ, ତ ଆମେ ଯଦି କି ଆକୁ ଖରାପ ହେଇଯାଇଛି, ତାହେଲେ କି ଆପଣଙ୍କର ଏମିତି ଗୋଟିଏ ତ ଛୋଟ ବେନିୟନକୁ ନେଇଯିବେ। ଯଦି କି ଛୋଟ ଆମର ଷ୍ଟୁଲ୍ଟି ରହିଛି, ତାହେଲେ କି ଛୋଟ ବେନିୟନଟି ନେବେ। ଯଦି କି ଆମର ବଡ଼ ଅଛି, ତାହେଲେ ବଡ଼ଟେ ନେବେ। ତ ଏଇ ଟାଇପ୍ରେ ପୁରୁଣା ଜିନିଷ ବେନିୟନ ଗୁଡ଼ିକ ଯାହାକି ଆପଣ ବ୍ୟବହାର ନ କରୁଛନ୍ତି, ତ ତାକୁ ବି ନେଇପାରିବେ। ତ ଆମେ ଆକୁ କ'ଣ କରିବା ନା, ତ ଆମର ଷ୍ଟୁଲ୍ଟି ବହୁତ ହି ଛୋଟ ଅଛି, ତ ସେଇ ଟାଇପ୍ରେ ହିଁ ମୁଁ ସେମିତି ମାପରେ ହିଁ ନେଇଛି। ତ ଆମେ ଆକୁ କ'ଣ କରିବା, ସେ ଷ୍ଟୁଲ୍ ଦେହରେ କି ଏମିତି ଭଲ ଭାବରେ କି ତାକୁ ଲଗେଇକି ପୁରା ଆମର ଏଠି ବେନିୟନଟି ଭଲସେ ସେଟ୍ କରିନେବା। ତ ଦେଖନ୍ତୁ, ତାକୁ ପୁରାପୁରି ଭଲ ଭାବରେ ଟାଇଟ୍ କରିକି ପୁରା ଯେମିତିକି ଠିକ୍ ହେଇକି ରହିବ, ତ ସେଇ ମାପରେ ତାକୁ ଆମର ପୁରା କଭର୍ କରିନେବା। ତ ଦେଖନ୍ତୁ, ଏଠି ମୁଁ ପୁରାପୁରି ଭଲସେ ହିଁ କଭର୍ କରିନେଉଛି। ତ ତାପରେ ହିଁ ଆମେ ଆକୁ କ'ଣ କରିବା ନା, ତ ଏମିତି ଯଦି ଆପଣଙ୍କର ବଡ଼ ଅଛି, ତାହେଲେ ଆକୁ କି କାଟିପାରିବେ। ତ ଏମିତି ଆମେ ଆକୁ କଭର୍ କରିକି ପୁରାପୁରି ସେଟ୍ କରିନେବା। ତ ତାପରେ କି ଆମେ କ'ଣ କରିବା, ଦେଖନ୍ତୁ, ପୁରା ହେଇଗଲା ଆମର ଭଲ ଭାବରେ। ତ ଏଠି ଗୋଟେ ଛୋଟ ଅଛି, ତ ବହୁତ ହି ଛୋଟ ଟାଇପ୍ରେ ଆମର ହେଲା। ଯଦି କି ବଡ଼ ଷ୍ଟୁଲ୍ଟି ହେଇଥିବ, ତାହେଲେ କି ଆହୁରି ବହୁତ ବଢ଼ିଆ ହିଁ ହେବ। ତ ଏଠି ମୁଁ ଛୋଟଟିରେ ନେଇଛି, ଯାହାକି ଅଳ୍ପ କିଛି ଏମିତି କିଛି ରଖିବା ପାଇଁ। ତ ଦେଖନ୍ତୁ, ଯାହାକି ଆମେ କିଛି କପଡ଼ାକୁ ବି ଏମିତି ସଜେଇକି ତା ଭିତରେ ରଖିପାରିବା। ଗୋଟେ ଦେଖନ୍ତୁ, ଗୋଟେ ବକ୍ସ ଟାଇପ୍ରେ ବି ହେଇଗଲା ଆପଣଙ୍କର। ତ ଏମିତି ଯାହାକି ବାସ୍କେଟ୍ରେ ଆମେ ରଖିଥାଉ ସବୁ ଡ୍ରେସ୍ କପଡ଼ାକୁ, ତ ଯେମିତିକି ଆମର ସଫା କରିବା ପାଇଁ ଆମେ ଏଠି ସେଠି ରଖିଦେଇଥାଉ। ତ ଏମିତି ଲଣ୍ଡ୍ରି ବକ୍ସ ଟାଇପ୍ରେ ବି ହେଇଗଲା ଆପଣଙ୍କର। ତ ଭଲ ଡ୍ରେସ୍କୁ ବି ଏମିତି ଆକୁ ରଖି ବି ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟିଏ ପୁରାପୁରି ବକ୍ସ ଟାଇପ୍ରେ ହେଇଗଲା। ତ ଏଇଥିରେ କି ଆପଣ ସବୁ ଛୋଟ ଛୋଟ ଜିନିଷ, କପଡ଼ା, ପିଲାମାନଙ୍କର ସବୁ ଛୋଟ ମୋଟ ଏମିତି ଜିନିଷକୁ ବି ରଖିପାରିବେ। ତ ଦେଖନ୍ତୁ, କେତେ ଭଲ ଭାବରେ କି ଆମର ତ ଗୋଟେ ବାସ୍କେଟ୍ ଟାଇପ୍ରେ ହେଇଗଲା। ତ ଦେଖନ୍ତୁ, ପୁରା କଭର୍ ହେଇକି ଚାରିଆଡ଼େ କେତେ ସୁନ୍ଦର ଭାବରେ ରହିଗଲା। ତ ବିଲକୁଲ ହିଁ ଜଣାପଡ଼ିବନି ଆପଣଙ୍କର ଏମିତି ଷ୍ଟୁଲ୍ ଗୁଡ଼ିକ ଯଦି କି ଆପଣ ବ୍ୟବହାର ନ କରୁଛନ୍ତି, ତ ଏମିତିରେ କି ଖରାପ ହେଇଯାଇଛି କି ଫାଟି ଯାଇଛି, ତ ତାହେଲେ କି ଆପଣ ଏଇ ଟାଇପ୍ରେ ହିଁ ତାକୁ ଟ୍ରାଏ କରିପାରିବେ, ଯାହାକି ବହୁତ ବଢ଼ିଆ ସେ ହିଁ ବହୁତ ସାରା ଜିନିଷ କପଡ଼ା ଏଠି ରହିଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହିଁ ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଯେତେବେଳେ ବି ଆମେ କଞ୍ଚା କଦଳୀକୁ ଏମିତି ଆମେ କାଟିକି ରଖିଥାଉ ପାଣିରେ, ତ ଆକୁ ଯେତେବେଳେ ଏମିତି ରଖିଦେଇଥାଉ, ତ ସେଗୁଡ଼ିକ ଦେଖିବେ କି ଯେତେବେଳେ ବି କଳା ପଡ଼ିଯାଇଥାଏ। ତ ଏମିତି ରଖିବା, ପାଣିରେ ପକାଇକି ରଖିବା ପୂର୍ବରୁ, ତ ସେଥିରେ କି ଆମେ କ'ଣ କରିବା ନା, ଯେମିତିକି ପୁରା ଧଳା ଏମିତି ରହିବ ଆଉ ତାକୁ ଆମେ ରୋଷେଇ ବନେଇଲା, ଯେମିତିକି ଦେଖିବେ କି ଗୋଟେ ଗୋଟେ କଦଳୀ ଏମିତି କଳା ପଡ଼ିଯାଏ। ତ ତାକୁ ଆମେ ଯେତେବେଳେ ବନେଇଥାଉ, ତ ଯେତେବେଳେ ବି ବନାଉଛନ୍ତି, ତା ପୂର୍ବରୁ ପାଣିରେ ଟିକେ ହଳଦୀକୁ ଏମିତି ପକାଇକି ରଖିନେବେ। ଦେଖିବେ, ସେଗୁଡ଼ିକ ଯେତେବେଳେ ବି ଆପଣ ତାକୁ ରୋଷେଇ କରନ୍ତୁ, ତ ବିଲକୁଲ ହିଁ ହେବ ନାହିଁ ଏମିତିକି କଳା ପଡ଼ିଲା ଟାଇପ୍ର, ଭଲ ଲାଗିନଥାଏ କଳା ପଡ଼ିଲେ। ହଳଦୀ ପକାଇକି ଆପଣ ଆକୁ ବନେଇ ପାରିବେ, ଯାହାକି ଜମା ବି କଳା ପଡ଼ିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।